ନୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ନବମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଘୋର ବନେ ରାତ୍ର କାଳେ ଯାନ୍ତି ମୁନି ଜନେ। ନବମ ଅଧ୍ୟାୟ, ସୂତ ଉବାଚ। ଘୋର ବନେ ରାତ୍ର କାଳେ ଯାନ୍ତି ମୁନି ଜନେ, ଅନ୍ତରୀକ୍ଷ ବାଣୀ ତାଙ୍କୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ତପ ସାଧ କର ତୁଇ। ଏ ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ ଚିତେ, ତକ୍ଷଣେ ନମିଲା ସେ ମୁନିଙ୍କ ପାଦଗତେ। କୃତକୃତ୍ୟ ହୋଇ ସେ ବାଳକ ରକ୍ଷିତ, ସେ ବନୁ ଚଳିଲା ଦୃଢ଼ ଚିତେ ଦୂର ପଥ। ମନ ସଙ୍ଗ ମେଳେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷେ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧିଷ୍ଠିତ ପୂର୍ବେ ଥିଲା, ସେ କାରଣୁ ମଧୁବନ ନାମ ସେ ପାଇଲା। ବିଷ୍ଣୁ ସମଧାମ ସେ ବୋଲାଇ ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାଗେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଏ ଗ୍ରାମେ ବସାଇଲେ ନାମ ମଥୁରା ନଗର। ସର୍ବପାପ ହରଇ ଯମୁନା ଜଳେ ଯହିଁ, ତାର ତୀରେ ବସିଲା ନିଶ୍ଚଳେ ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମରେ ନିଶ୍ଚଳେ, ଯମୁନାର ତୀରେ ସେ କଦମ୍ବ ତରୁ ମୂଳେ ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା। ହରି ଅନୁଗ୍ରହେ ମନ ନିଶ୍ଚଳେ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ। ସର୍ବଭୂତ ଦେବ ସେ ଆକାଶର ପ୍ରାୟେ, ସର୍ବଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି, ବିଷ୍ଣୁର ଚରଣ ଚିତ୍ତେ ଅତି ଦୃଢ଼େ ଧରି। ମନେ ବିଚାର ଏ ଆସନେ କାର୍ଯ୍ୟ ନାହିଁ, ଊର୍ଦ୍ଧ୍ୱମୁଖେ ଊର୍ଦ୍ଧ୍ୱବାହୁ ତପ ସାଧିବହିଁ। ଏମନ୍ତ ବିଚାରି ସେ ଆସନୁ ଉତ୍ତରିଲା, ଦକ୍ଷିଣ ଚରଣ ସେ ମେଦିନୀ ପୃଷ୍ଠେ ଦେଲା। ସମସ୍ତ ଧରିତ୍ରୀ କମ୍ପେ ଧ୍ରୁବ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦ ଭରେ ଊର୍ଦ୍ଧ୍ୱେ ନମିଲା ଧରଣୀ, ପୁଣି ଧ୍ରୁବ ଦ୍ୱିତୀୟ ଚରଣ ସ୍ଥାପେ ଆଣି। ବାମ ପାଦ ଅଙ୍ଗୁଷ୍ଠି ଅଗ୍ରରେ ଭାର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦ ଅଙ୍ଗୁଷ୍ଠିରେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା। ଏ ପର୍ବତ ଆଦି ଯେ ବନ ଜଳଧି ସହିତେ, କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେନେ ବାତେ। ଦଶ ଦିଗ କମ୍ପିଲା, କମ୍ପିଲେ ଦିଗ ପାଳେ, ବିଚାରିଲେ ଧ୍ରୁବର ତପସ୍ୟା ଭଙ୍ଗ ଫଳେ। ତେବେ ନିଜ ଅଧିକାରେ ରହିବା ସକଳେ, ଯଦ୍ୟପି ଏହାର ତପ ରହିବ ନିଶ୍ଚଳେ। ଚତୁର୍ଦ୍ଦଶ ଲୋକ ଯହିଁ ଏହାରେ କମ୍ପିଲେ, ଧ୍ରୁବ ତପ ଭଗ୍ନ ଜୀବ କି ଉପାୟ କଲେ। ମହାଘୋର ତପ କରେ ସୁନୀତିର ଭାଳେ, ଦେବଙ୍କର ମାନସ କମ୍ପିଲା ଅନ୍ତରାଳେ। ଯମ ଆଦି ଦେବଗଣ ପରମ ଆକୁଳେ, ଇନ୍ଦ୍ରର ସଙ୍ଗତେ ବସି ଭାଳିଲେ ସକଳେ। ଏମନ୍ତ ବିଚାରି ଦେବେ ରହିଲେ ଚକିତେ, ଧ୍ରୁବର ନିଶ୍ଚଳ ତପ ବିଷ୍ଣୁ ପାଦଗତେ। ପରମ ବ୍ରହ୍ମ ଅନାମୟ ବାସୁଦେବ ଯନ୍ତେ, ଆଗମ ନିଗମ ପଥ ଯଥା ମନ୍ତ୍ରତନ୍ତ୍ରେ। ବାସୁଦେବ ପ୍ରାୟ ସେ ଯେ ଜଗତ ଦେଖଇ, ଉନ୍ମୀଳ ଲୋଚନେ ଧ୍ରୁବ ପରାଭ ବସଇ। ଏ ସର୍ବଘଟେ ସର୍ବଭାବେ ଦେଖେ ହରି ରୂପ, ସର୍ବଦିଗେ ଅନଳ ପବନ ସର୍ବଘଟ। ବନଗିରି କନ୍ଦରେ ଯେତେକ ପଶୁଯୂତ, ବରୁଣ ଭୁବନେ ଜଳ ଜନ୍ତୁ ଯେ ସମସ୍ତ। ଅଶ୍ୱଗଜ ସହିତେ ରାଜନପୁରେ ଯେତେ, ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ। ପାତାଳେ ଅନନ୍ତ ରୂପ, ଗଗନେ ଅନନ୍ତ, ଏକ ରୂପେ ରୂପ ଭେଦ କେ କରିବ ଅନ୍ତ। ଜୀବଙ୍କର ଦେହେ ନିତ୍ୟ ଯେ ଦେବ ବସନ୍ତି, ତାର ନିଜ ଦେହରେ ଦେବଙ୍କର ବସତି। ବିଶ୍ୱବ୍ୟାପୀ ଧାତାର ଚର ଅର୍ଥେ ଯେହୁ, ଏଣୁ ବ୍ୟାପୀ ଅଛି ମହିମା କେହୁ କହୁ।
ଏହି ଅର୍ଥେ ମନ ଯାର ବିଷ୍ଣୁ ଉଚ୍ଚାରନ୍ତି, ସର୍ବଭୂତେ ରହିଛନ୍ତି କେହି ନ ଜାଣନ୍ତି। ସର୍ବଜନ୍ତୁ ହୃଦଗତେ ରବି ପ୍ରାୟ ଦିଶେ, ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷୀକେଶ ଘୋଷେ। ଯାହାର ଯେ ଭକ୍ତଜନ ପ୍ରଳୟ ନ ମିଶେ, ଏଣୁ ଏ ଅଚ୍ୟୁତ ନାମ ସର୍ବଦେବେ ଘୋଷେ। ଏ ଚରାଚର ବିଶ୍ୱଭାବ ହୋଇ ସେ ବିନାଶେ, ଏଣୁ ବିଶ୍ୱଭାବ ନାମ ସର୍ବ ଉପଦେଶେ। ଧ୍ରୁବର ଲୋଚନ ବିଷ୍ଣୁ ପାଦେ ଲୀନ ଗଲା, କର୍ଣ୍ଣଯୁଗ ବିଷ୍ଣୁ ରସ ବୋଧେ ଆଶ୍ରୟ କଲା। ବଚନ ରହିଲା ବିଷ୍ଣୁ ଚରିତ ବର୍ଣ୍ଣନେ, ବିଷ୍ଣୁ ପାଦ ପଦ୍ମଗନ୍ଧ ନାସାରନ୍ଧ୍ରେ ଜାଣେ। ହସ୍ତବେନି ଯେ ଭାବେ ଯେ ହୋଇଲେ ଅର୍ପିତ, ପାଦବେନି ଗୋବିନ୍ଦ ଭୁବନେ ଉପଗତ। ଏ କର୍ମେନ୍ଦ୍ରିୟର ମିଲାପ ବ୍ରହ୍ମ ରସେ, ଶୀତ କର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ ଆଦି ଯେତେ, ବିଷ୍ଣୁର ଚରଣ ଲୀନ ହୋଇଲେ ସମସ୍ତେ। ବାକ୍ୟ ପାଣି ପାଦ ଲିଙ୍ଗ ମୂଳାଧାର ଆଦି, ନିଶ୍ଚଳ ରହିଲା ଧ୍ରୁବ ଯୋଗର ସନ୍ନିଧି। ତାର ଘୋର ତପ ତେଜେ ସର୍ବତପ ଲୀନ, ଅଗ୍ନି ସୁଧାକର ବାୟୁ ଆକାଶ ତପନ। ଧ୍ରୁବର ଉପରେ ଧରା ହୁଏ ରସାଗତ, ତପଯଜ୍ଞ ସରାସନେ ଉଦିତ ସମସ୍ତ। ନିର୍ମଳ ଶୀତଳ ସ୍ୱାଦ ରସ ଯେ ବହନ୍ତି, ଏ ସୁଗୁପ୍ତ ସମୀର ବହେ ଶବ୍ଦ ଦ୍ୱାରେ ଚିନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରୈଲୋକ୍ୟ, ସର୍ବଲୀନ ହୋଇଲେ ସୁନୀତି ପୁତ୍ର ପାଶ। ଏ ସମୀର ବହଇ ଯେ ଧ୍ରୁବର ଦେ ଲାଗି, ସେ ବାୟୁର ସ୍ପର୍ଶେ ସର୍ବ ଦିଗ ସୁଖ ଭାଗି। ଅଶେଷ ଶବଦ ଘେନ ଗଗନେ ନିଶଳେ, ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଧ୍ରୁବ ତପ ଦେଖି ଯେ ପବନ ବିଚାରଇ, ମୋର ଲୋକ ତପ ବଳେ ସଂହରିବ ଏହି। ଏହାର ତପସ୍ୟା ବଳେ ମୁହିଁ କ୍ଷମ ନୁହେଁ, ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ଉଷ୍ମେ ବହେ। ଅପସରା ଗଣେ ଯାଇ ପାରିବୁ ସମାଧି, ଏହିପରି ଭାବନା ଯେ କରଇ ଆରାଧି। ଏ କାମକ୍ରୋଧ ଅଛନ୍ତି ଯେ ଆମ୍ଭରି ସଙ୍ଗତେ, କେହି ନ ପାରିବେ ପଶି ଏ ବାଳକ ଚିତେ। ଏମନ୍ତେ ସମସ୍ତ ଦେବ ଇନ୍ଦ୍ରମୁଖ ଚାହିଁ, କହନ୍ତି ସଭ୍ରମ ଚିତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ ଶୁଣ ଦେବ ରାୟ, ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ। ଏ ମୁହୂର୍ତ୍ତେ ରହିଲା ଇନ୍ଦ୍ର ବେଦ ବାକ୍ୟ ଶୁଣି, ମୁହୂର୍ତ୍ତେ ରହିଲା ଇନ୍ଦ୍ର ଦେବ ବାକ୍ୟ ଶୁଣି, ତପ ଭଗ୍ନ ନିମନ୍ତେ ଉପାୟ ମନେ ଗୁଣି। ବୋଇଲେ ସ୍ୱଭାବ ଏ ବାଳକ ଦେହ ଧରେ, ଭୟଙ୍କର ଭୂତଗଣ ଦେଖି ଅବାଡ଼ରେ। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ପ୍ରକାରେ ଏହାର କିଛି ନାହିଁ ଭ୍ରାନ୍ତି। ଆସୁରୀ ମାୟାରେ ଯେବେ ଭଗ୍ନ କରିପାର, ନିଶ୍ଚିନ୍ତ ଭୁଞ୍ଜିବ ତୁମ୍ଭେ ଯେ ଯା ଅଧିକାର। ଅନ୍ୟଥା ଉପାୟ ନାହିଁ ଏ ତପର ଭଗ୍ନେ, ଧ୍ରୁବର ତପସ୍ୟା ଯେବେ ଭଗ୍ନ ପ୍ରୟୋଜନେ। ଇନ୍ଦ୍ରର ସଙ୍ଗତେ ଦେବେ ଏମନ୍ତ ବିଚାରି, ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି। ଭଲ୍ଲୁକ ଆକାର ଉଷ୍ଟ୍ର ଖର ରୂପ ଧରି, ଉଲମ୍ବ ଗ୍ରୀବ ଶିରୋ ଧବ ବଦନ ବିସ୍ତାରି। ଭୁଜ ଦଣ୍ଡାଘାତେ ତରୁ ଭଗ୍ନ ସେ କରନ୍ତି, ଅତି ବେଗବନ୍ତେ ଧ୍ରୁବ ନିକଟେ ମିଳନ୍ତି। ବୃଷର ଆକାର ତୀକ୍ଷ୍ଣ ଶୃଙ୍ଗେ ଭୂବିଦାରୀ, ମନ ଯବେ ଧାମନ୍ତି ଉନ୍ମତ୍ତ ରୂପ ଧରି। ସର୍ବରୂପ ଧରି ପଣା ଉଚାରନ୍ତି ବଳେ, ବେନି କଳେ ବେନି ଜିହ୍ୱା ବିଜୁଳି ଚଞ୍ଚଳେ। ଉଦ୍ଗାରନ୍ତି ବିଷକଣା ଜଳ ଦୃଷ୍ଟି ପ୍ରାୟ, ଏ ରୂପେ ଧ୍ରୁବ ସମୀପେ ମିଳିଲେ ଥୋକାଏ। ମହିଷ ଆକାରେ ଗିରି ଶୃଙ୍ଗ ଅଗ୍ରେ ଧରି, ଉପାଡ଼ନ୍ତି କୋପ ଭରେ ଲାଙ୍ଗୁଡ଼ ଉଭାରି। ଭୂତଗଣ ଧାମନ୍ତି ବିସ୍ତାରି ମହାକାୟ, ବେନିପାଦ ଦିଶଇ ଖର୍ଜୁର ବୃକ୍ଷ ପାୟ। ମୁଖ ବିସ୍ତାରନ୍ତି କିବା ଭକ୍ଷିବେ ଗଗନ, ନାସା ଅଗ୍ରେ ବହଇ ଅଣ ଚାଷ ପବନ। ଭଲ୍ଲୁକ ଆକାରେ ପୁଣି ଫୁଫୁନାଦ କରି, ହୃଦୟ କମ୍ପନେ ଧ୍ରୁବ ନିକଟରେ ମିଳି। କ୍ଷୟ ଯକ୍ଷିଣୀ ମିଳିଲା ଯେ ହୁଙ୍କାର ନାଦ କରି, ରୋଦନ କରଇ ଶିଶୁ ବେନିପାଦ ଧରି। ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା, ମୃଣାଳ ପ୍ରାୟ ଶିଶୁ ମୁଣ୍ଡ ଚୋବାଇଲା। ଅଧର ବିସ୍ତାରି ସେ ରୁଧିର ପାନ କରି, ଧ୍ରୁବର ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ଶୁଣରେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ମୃଣାଳ ପ୍ରାୟକ ଅସ୍ଥି କରିବି ଆହାର, ଦଣ୍ଡେ ଯେବେ ରହିପାରୁ ମୋହର ଆଗର। ଏମନ୍ତ କହନ୍ତେ ପୁଣି ଗୁହ୍ୟକ ମିଳିଲେ, ଧ୍ରୁବ ଚାରି ପାଖେ ଶୁଷ୍କ କାଠ ଗୁଣ୍ଡ କଲେ। ଦବାଗ୍ନି ଲଗାଇ ଯେ ବିଞ୍ଚନ୍ତେ କରପତ୍ର, ବୃଷ୍ଟି ପ୍ରାୟ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ର। ମଣ୍ଡପ ପୂର୍ଣ୍ଣାକାରେ ବୃକ୍ଷ ଉପାଡ଼ନ୍ତି, ଧ୍ରୁବର ସମୀପେ ରହି। ଏ ଧ୍ରୁବର ସମୀପେ ରହି ଶବଦେ ଗର୍ଜନ୍ତି। ଏ ଗଗନେ କ୍ଷେପନ୍ତି ତରୁ ଲତା କୋଟ କୋଟ, ଅନ୍ୟାନ୍ୟ ତୃଣ ଘେଣିନ ଧାମନ୍ତି ତରାଟ।
ଏ ଗଗନେ କ୍ଷେପନ୍ତି ତରୁ ଲତା କୋଟି କୋଟି, ଅନ୍ୟାନ୍ୟ ତୃଣ ଘେନିଣ ଧାମନ୍ତି ତରାଟି। ଶତ ଶତ ଶୃଗାଳ ଶବଦ ଶୁଭେ ଶୂନ୍ୟେ, ଧ୍ରୁବ ପାଶେ ମିଳନ୍ତି ସେ କୁପିତ ବଦନେ। ପୁଣି ଏକ ରାକ୍ଷସୀ ସୁନୀତି ରୂପ ଧରି, ଧ୍ରୁବର ସମୀପେ ବସେ ମାତୃମାୟା କରି। ହା ହା ପୁତ୍ର ବୋଲି ବେନି କର ହୃଦୟ ତାଡ଼ି, ଏ କେଶବାସ ସମ୍ଭାଳ ପୁଣ ପୁଣ ପଡ଼ି। ବହୁ ମାୟା ବିନିର୍ମିତ କଟୁ ବାକ୍ୟେ କହେ, ଏ ଜନନୀ ବାଳକ ମଧ୍ୟେ କେଉଁ ବାତା ସହେ। ଅତ୍ୟନ୍ତ କାରୁଣ୍ୟ ପୁତ୍ର ସ୍ନେହ ସେ ରୋଦନ, ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁଇ ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ, କେବଳ ତୋହର ଧ୍ୟାନେ ପ୍ରାଣ ମୁଁ ରଖଇ। ତୁଇ ମୋ ରକ୍ଷକ ତୋର ତହୁଁ ଆନ ନାହିଁ, ତୋର ବନ ଗମନେ ଅଜ୍ଞାନ ମୋର ଦେଇ। ତୋର ବିନୁ ମରଣ ନିକଟେ ମୋର ମିଳେ, କାଳ ସର୍ପ ପ୍ରାୟ ମୋତେ ନିତ୍ୟ ନିତ୍ୟ ଜାଳେ। ଏ ତୋହର ଉଦ୍ଦେଶ୍ୟ ମୁଁ ଅନେକ ଗ୍ରାମପୁରେ ଖୋଜି ନ ପାଇଲି କଳା ବଳା ଅନେକ ପ୍ରକାରେ। ଏ ବନଗିରି ପାଟଣା ଅନେକ ପୁରେ ଖୋଜି, ପ୍ରାଣ ରକ୍ଷା କରଇ ଉଦକ ପତ୍ର ଭୁଞ୍ଜି। ଯେଉଁ ଦିନୁ ମୋର ପୁରୁ ହୋଇଲୁ ବାହାର, ନିତ୍ୟ ଶବଦ ଉଛୁଳେ କଣ୍ଠେ ହାହାକାର। ଯେତେ ଦିନ ତୋହର ବିହୁନେ ଥିଲି ମୁହିଁ, ସପତ୍ନୀର ବାଣୀ ମୁହିଁ ସହି ନ ପାରଇ। ଦାବାଗ୍ନି ବନକୁ ଯେନେ ବହେ ଗ୍ରୀଷ୍ମ କାଳେ, ସପତ୍ନୀ ବଚନା ନଳ ଦହେ ଅତି ବଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି, ଶୟନ ଭୋଜନ ମାନ ନ କରଇ କିଛି। ଏ ତପର ଯୋଗିନୀ ଯୋଗ ପ୍ରାୟ କରି ଧ୍ୟାନ, ସ୍ୱପ୍ନରେ ହିଁ ନ ଦେଖଇ ତୋହର ବଦନ। ତୋହର ବଚନ ମୁହିଁ ପ୍ରତିକ୍ଷଣେ ଦେଖି, ତୋର ମୁଖ ଧ୍ୟାନେ ମୋର ସ୍ତବେ ବେନି ଆଖି। ଏ ଅନେକ ପ୍ରକାରେ ମାତୃ ବଚନ ହିଁ ଶୁଣି, ସମାଧି ସଂଯୋଗେ ଧ୍ରୁବ ମନେ ମନେ ଗୁଣି। ଏ ବିଚାର ଜନନୀ ଏ ନୁହଇ ମୋହର, ସର୍ବଥା ଜାଣଇ ଏ ଅସୁରୀ ମାୟା ଘୋର। ଏମନ୍ତ ବିଚାରି ମନେ ନିଶ୍ଚଳେ ରହିଲା, ରଖଏ ଗୋବିନ୍ଦ ବୋଲି ଶରଣ ପଶିଲା। ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ, ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ, ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ଏ ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ, ନିଶି ଅନ୍ଧକାର ଜନ୍ନେ ତପନ ଉଦୟେ। ଏ ସର୍ବଭୂତ ବଳ ଧ୍ରୁବ ଚରଣେ ନମିଲେ, ବ୍ୟର୍ଥ ମନ ରଥେ ନିଜ ମନ୍ଦିରେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳେ ଭୂତ ବଳ ଭଗ୍ନେ, ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଚାରି ନ ପାରି ଦୁଃଖ ମନେ ଦେବଗଣ, ଶରଣ ପଶିଲେ ଯାଇ ବ୍ରହ୍ମାଙ୍କ ଚରଣ। ପିତାମହ ଚରଣେ ନ ମିଲେ ଦେବଗଣ, ଦେଖି ବ୍ରହ୍ମା ପଚାରିଲେ ଆଗମ କାରଣ। ଏ ଧାତାର ବଚନ ଶୁଣି ଶିରେ କର ଯୋଡ଼ି, ଦେବଗଣ କହନ୍ତେ ଚରଣ ତଳେ ପଡ଼ି। ଏ ଉତ୍ତାନ ପାଦର ପୁତ୍ର ଧ୍ରୁବତେ ତପ ତେଜେ, ଧରଣୀ କମ୍ପିଲା ଗିରି ସମୁଦ୍ର ସମାଜେ। ଏ ଆମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ, ତାର ତପେ କମ୍ପିଲେ ସକଳ ଦିଗ ପାଳେ। ତ୍ରୈଲୋକ୍ୟ ସକଳେ କେହି ରହି ନ ପାରିଲୁ, ନ ଜାଣୁ କାହାର ପାଦ। ତ୍ରୈଲୋକ୍ୟ ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବାଞ୍ଚଇ। ଏମନ୍ତ ବଚନ ସେ ଦେବଙ୍କ ମୁଖ ଶୁଣି, ଉର୍ଦ୍ଧ୍ୱ ମୁଖ କ୍ଷଣକେ କହିଲେ କୁଶ ପାଣି। ଧ୍ରୁବ ତପ ଦେଖି କିମ୍ପା ଭାଳ ଦେବଗଣ, ଅରସେ କହନ୍ତି ଧ୍ରୁବ ତପର କାରଣ। ବ୍ରହ୍ମବାଚ ଏ କହନ୍ତି ଚତୁରାନନ ଶୁଣ ଦେବଗଣେ, ଯେ ନିମନ୍ତେ ଧ୍ରୁବ ତପ କରେ ଘୋର ବନେ, ଘୋର ତପ ବଳେ ତାକୁ ବିଷ୍ଣୁ ବର ଦେବେ। ତ୍ରୈଲୋକ୍ୟ ଉପରେ ଧ୍ରୁବ ପୁରେ ବସାଇବେ। ତୁମ୍ଭ ଅଧିକାର ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗଗନ କର ଦେବେ ନିଜ ପୁର। ବିଷ୍ଣୁ ଭକ୍ତି ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହେଁ ତପର ବଳେ ନ କରେ ସେ ଗର୍ବ। କେବେ ହେଁ ପରକୁ ପୀଡ଼ା ନ କରଇ ଚିତେ, ନିରନ୍ତରେ ରହେ ସର୍ବ ଜନଙ୍କ ରହିତେ। ବିଷ୍ଣୁଙ୍କ ଆଦେଶ ଧ୍ରୁବ ଆସନେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ସ୍ଥାପିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦେବତାଏ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରସେ କିବା ମଧୁବନ ବନେ, ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ। ଏ ତପ ତେଜ ଶାନ୍ତି କର ଅମୃତ ବଚନେ, ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦରଶନେ। ଶ୍ରୀ ଭଗବାନ ବାସ ଏ ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ବୟସ ତୋର ଅତି ସୁକୁମାର, କାହିଁ ଘୋର ତପ ବନେ ସାଧନ କଠୋର। ଏମନ୍ତ ବଚନ ବିଷ୍ଣୁ ତହୁଁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମୃଦୁ ଭାବ।
ଅମୃତ ସମାନେ ବିଷ୍ଣୁ ବଚନ ଶୁଣିଲା, ଉନ୍ମିଳ ଲୋଚନେ ଉର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶେ, ନୀଳୋତ୍ପଳ ସମୂହ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେନେ ପିତା ଦୟା କରେ, ଧ୍ରୁବକୁ ଧଇଲେ କୋଳେ ତୋଳିବେନି କରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣଙ୍କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦୟ ପ୍ରକାଶିଲା। ସେ ହରି ଚରଣ ଯୁଗ ହୃଦୟ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରସନ୍ନେ ନାମ ନବମୋऽଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।